ଜୁନ୍ 18, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଅବଗୁଣ ଗୁଡ଼ିକୁ ସମାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କର। ଯେଉଁ ଗୁଣର ଅଭାବ ରହିଛି ତାର ହିସାବ ରଖ। ଦିବ୍ୟ ଗୁଣର ଦାନ ଦିଅ, ତେବେ ଗୁଣବାନ ହୋଇଯିବ। ଆଜିର ପ୍ରଶ୍ନଟି ହେଲା, ଗୁଣବାନ ହେବା ପାଇଁ ପ୍ରଥମେ ଶ୍ରୀମତ କ'ଣ ମିଳିଛି? ଆଜିର ଉତ୍ତରଟି ହେଲା, ମିଠେ ବଚ୍ଚେ, ଯଦି ତୁମେ ଗୁଣବାନ ହେବାକୁ ଚାହୁଁଛ ତେବେ କାହାରି ଦେହକୁ ଦେଖ ନାହିଁ। ନିଜକୁ ଆତ୍ମା ମନେକର, ଏକମାତ୍ର ବାବାଙ୍କର ଶୁଣ, ବାବାଙ୍କୁ ହିଁ ଦେଖ, ମନୁଷ୍ୟ ମତକୁ ଦେଖ ନାହିଁ। ଦୁଇରେ, ଦେହ ଅଭିମାନ ବଶୀଭୂତ ହୋଇ ଏଭଳି କୌଣସି କର୍ମ କର ନାହିଁ ଯାହାଦ୍ୱାରା ବାବା ଏବଂ ବ୍ରାହ୍ମଣ କୂଳର ନାମ ବଦନାମ ହେବ। ଓଲଟା ଚାଲିଚଳନ ଦ୍ୱାରା କେବେ ବି ଗୁଣବାନ ହୋଇପାରିବ ନାହିଁ। ସେମାନଙ୍କୁ କୂଳର କଳଙ୍କ ବୋଲି କୁହାଯିବ। ଓମ୍ ଶାନ୍ତି। ବାପଦାଦାଙ୍କ ହାତରେ ମୋତିର ଫୁଲ ଥିଲା। ଏଭଳି ସୁନ୍ଦର ଫୁଲ ହେବା ପାଇଁ ବାବା ସାକ୍ଷାତକାର କରାଉଛନ୍ତି। ତୁମକୁ ସୁନ୍ଦର ଫୁଲ ହେବା ପାଇଁ ବାବା ସାକ୍ଷାତକାର କରାଉଛନ୍ତି। ତୁମକୁ ଏଭଳି ସୁଗନ୍ଧିତ ଫୁଲ ଦେବାକୁ ପଡ଼ିବ। ପିଲାମାନେ ଜାଣିଛନ୍ତି ଆମେ ନିଶ୍ଚିତ ଭାବରେ ଫୁଲ ଥିଲୁ, ଗୋଲାପ ଫୁଲ, ମୋତିର ଫୁଲ ଅଥବା ହୀରା ତୁଲ୍ୟ। ଏବେ ପୁଣି ହେବାକୁ ଯାଉଛୁ। ଏହା ସତ୍ୟ କଥା। ଆଗରୁ ତ କେବଳ ମିଛ ହିଁ ମିଛ ଥିଲା, ସତ୍ୟର ଚିହ୍ନ ବର୍ଣ୍ଣ କିଛି ବି ନଥିଲା। ଏବେ ତୁମେ ସଚ୍ଚା ହେବାକୁ ଯାଉଛ। ପୁଣି ସଚ୍ଚା ଭିତରେ ସମସ୍ତ ଗୁଣ ମଧ୍ୟ ରହିବା ଦରକାର। ଯାହା ପାଖରେ ଯେତେ ଗୁଣ ଥିବ ସେତିକି ଅନ୍ୟମାନଙ୍କୁ ଦାନ ଦେଇ ନିଜ ସମାନ କରିପାରିବ। ସେଥିପାଇଁ ବାବା ପିଲାମାନଙ୍କୁ କହୁଛନ୍ତି, ପିଲେ ନିଜ ଗୁଣର ଚାର୍ଟ ରଖ, ନିଜକୁ ଦେଖ, ମୋ ଭିତରେ କୌଣସି ଅପଗୁଣ ନାହିଁ ତ? ଯେଉଁ ଦୈବୀ ଗୁଣର ଅଭାବ ରହିଛି, ତେଣୁ ରାତ୍ରିରେ ପ୍ରତ୍ୟେକ ଦିନ ନିଜର ଦୈବୀ ଗୁଣ ଚାର୍ଟ ଲେଖ। ଦୁନିଆରେ ମନୁଷ୍ୟମାନଙ୍କର କଥା ଅଲଗା, କିନ୍ତୁ ତୁମର ତ ଏବେ ଏତେ ସାଧାରଣ ମନୁଷ୍ୟ ନୁହେଁ, ତୁମେ ବ୍ରାହ୍ମଣ ଅଟ। ଯଦିଓ ମନୁଷ୍ୟ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ପ୍ରତ୍ୟେକର ଗୁଣରେ ଚଳଣିରେ ବହୁତ ଫରକ ରହିଥାଏ। ମାୟାର ରାଜ୍ୟରେ ମଧ୍ୟ କେହି କେହି ମନୁଷ୍ୟ ବହୁତ ଭଲ ଭାବରେ ଗୁଣବାନ ଥାଆନ୍ତି, କିନ୍ତୁ ସେମାନେ ବାବାଙ୍କୁ ଜାଣିନଥାନ୍ତି। ସେମାନେ ବହୁତ ଆଧ୍ୟାତ୍ମିକବାଦୀ, ସରଳ ହୃଦୟ ସମ୍ପନ୍ନ ହୋଇଥାନ୍ତି। ଦୁନିଆରେ ଆଧ୍ୟାତ୍ମିକବାଦୀ ମନୁଷ୍ୟମାନଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଗୁଣ ରହିଛି, କିନ୍ତୁ ଦେବତା ହେଲେ ତ ସମସ୍ତଙ୍କ ଭିତରେ ସର୍ବ ଦୈବୀ ଗୁଣ ରହିଛି। ବାକି ପାଠପଢ଼ା ଆଧାରରେ ପଦ କମ୍ ବେଶୀ ହୋଇପାରେ। ପ୍ରଥମ କଥା ହେଲା ନିଜେ ଭଲ ଭାବରେ ପଢ଼ିବାକୁ ହେବ ଏବଂ ଦ୍ୱିତୀୟ କଥା ନିଜ ଭିତରୁ ଅବଗୁଣ ଗୁଡ଼ିକୁ କାହାର ବାହାର କରିବାକୁ ହେବ। ଏକଥା ପିଲାମାନେ ଜାଣିଛନ୍ତି। ଆମେ ସାରା ଦୁନିଆଠାରୁ ଏକଦମ ସ୍ୱତନ୍ତ୍ର ଅଟୁ। ଏଠାରେ ଏକମାତ୍ର ବ୍ରାହ୍ମଣ କୂଳର ସଦସ୍ୟ ହିଁ ବସିଛନ୍ତି। ଶୂଦ୍ର କୂଳରେ ମନୁଷ୍ୟ ମତ ଏବଂ ବ୍ରାହ୍ମଣ କୂଳରେ ଈଶ୍ୱରୀୟ ମତ ରହିଛି। ସର୍ବଗୁଣ ସର୍ବପ୍ରଥମେ ତୁମକୁ ବାବାଙ୍କର ପରିଚୟ ଦେବାକୁ ହେବ। ତୁମେ କହୁଛ ଯେ ଅମୁକ ବ୍ୟକ୍ତି ତର୍କ କରୁଛି। ବାବା ତୁମକୁ ବୁଝାଉଥିଲେ ଲେଖିଦିଅ ଯେ ଆମେ ବ୍ରାହ୍ମଣ ଅଥବା ବିକେ ଈଶ୍ୱରୀୟ ମତରେ ଈଶ୍ୱରୀୟ ପରିବାରର ପରିଚାଳକ ହେଉଛୁ। ତେଣୁ ବୁଝିଯିବେ ଯେ ଏମାନଙ୍କୁ ଉଚ୍ଚ ପଦ ଆଉ କେହି ନାହାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ଆମେମାନେ ତାଙ୍କର ସନ୍ତାନ। ତେଣୁ ଶ୍ରୀମତରେ ପରିବାର ପରିଚାଳିତ ହେଉଛି। ଆମେ ଏବେ ମନୁଷ୍ୟ ମତ ଅନୁସାରେ ପରିବାରରେ ପରିଚାଳିତ ହେଉଛୁ ନା ଈଶ୍ୱରୀୟ ମତରେ ପରିଚାଳିତ ହେଉଛୁ? ଆମେ ମନୁଷ୍ୟ ମତକୁ ବିଲକୁଲ ଛାଡ଼ି ଦେଇଛୁ। ଏପରି କହିବା ଦ୍ୱାରା ତୁମ ସହିତ କେହି ତର୍କ କରିପାରିବେ ନାହିଁ। ଯଦି କେହି କହିବେ ଏକଥା କେଉଁଠାରୁ ଶୁଣିଲ, କିଏ ଶିଖାଉଛନ୍ତି, ତେବେ ତୁମେ କହିବ ଆମେ ଈଶ୍ୱରଙ୍କ ମତରେ ଚାଲିଛୁ। ଏବେ ପ୍ରେରଣାର କଥା ନାହିଁ। ଅବିକଳ ପିତା ଈଶ୍ୱରଙ୍କଠାରୁ ଆମେ ଶିଖୁଛୁ। କୁହ, ଭକ୍ତି ମାର୍ଗର ଶାସ୍ତ୍ର ମତ ଅନୁସାରେ ଆମେ ତ ବହୁତ ସମୟ ଧରି ପରିଚାଳିତ ହେଉଛୁ। ଏବେ ଆମକୁ ଈଶ୍ୱରୀୟ ମତ ମିଳୁଛି। ତୁମମାନଙ୍କୁ ବାବାଙ୍କର ମହିମା କରିବାକୁ ହେବ। ପ୍ରଥମେ ବୁଦ୍ଧିରେ ରଖିବାକୁ ହେବ ଯେ ଆମେ ଈଶ୍ୱରୀୟ ମତରେ ଚାଲୁଛୁ। ମନୁଷ୍ୟ ମତକୁ ଆମେ ସ୍ୱୀକାର କରୁଛୁ କି ଶୁଣୁନାହୁଁ। ଈଶ୍ୱର କହୁଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏହା ମନୁଷ୍ୟ ମତ। ଆତ୍ମାକୁ ଦେଖ, ଶରୀରକୁ ଦେଖ ନାହିଁ। ଏହା ତ ପତିତ ଶରୀରରେ ଅଟେ, ଏହାକୁ କାହିଁକି ଦେଖିବ? ଏହି ଆଖିରେ ଏହାକୁ ଦେଖିବ ନାହିଁ। ଏହି ଶରୀର ତ ପତିତରୁ ପତିତ ହୋଇଯାଇଛି। ଏଠାକାର ତ ଶରୀର ତ ସୁଧାରିବାରେ ହିଁ ନାହିଁ, ଆହୁରି ପୁରୁଣା ହେବାରେ ଲାଗିଛି। ଦିନକୁ ଦିନ ଆତ୍ମା ସୁଧୁରୁଛି। ଆତ୍ମା ହିଁ ଅବିନାଶୀ ଅଟେ। ସେଥିପାଇଁ ବାବା କହୁଛନ୍ତି, ଖରାପ କଥା ଦେଖ ନାହିଁ, ଶରୀରକୁ ମଧ୍ୟ ଦେଖ ନାହିଁ। ଦେହ ସହିତ ଦେହର ଯାହା ବି ସମ୍ବନ୍ଧ ଅଛି ସେସବୁକୁ ଭୁଲିଯିବାକୁ ହେବ। ଆତ୍ମାକୁ ଦେଖ, ଏକମାତ୍ର ପିତା ପରମାତ୍ମାଙ୍କ ଠାରୁ ଶୁଣ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ହେବ। ତମେମାନେ ଅନୁଭବ କରୁଛ ଯେ ହେଉଛି ଏସବୁଠାରୁ ମନୁଷ୍ୟ ବିଷୟର ବିଷୟବସ୍ତୁ। ଯିଏ ବହୁତ ବୁଦ୍ଧିମାନ ହୋଇଥିବାରୁ ତାଙ୍କୁ ସେମିତି ଉଚ୍ଚ ପଦ ମଧ୍ୟ ମିଳିବ। ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି ମିଳିପାରିବ, କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ପୁରୁଷାର୍ଥ ନ କରିବ ତେବେ ବହୁତ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ତମେମାନେ ବାବାଙ୍କର ପରିଚୟ ଦେବା ପାଇଁ ଅନ୍ଧମାନଙ୍କର ବାଡ଼ି ହେଉଛ। ଆତ୍ମାକୁ ଦେଖି ହୁଏ ନାହିଁ, ଅନୁଭବ କରିହୁଏ। ଆତ୍ମା କେତେ ଛୋଟ, ଏହି ଆକାର ତୁଲ୍ୟରେ ଦେଖ ମନୁଷ୍ୟମାନେ କେତେ ଜାଗା ନେଉଛନ୍ତି। ମନୁଷ୍ୟମାନେ ତ ଚଳପ୍ରଚଳ କରୁଛନ୍ତି ନା। ଆତ୍ମା କ'ଣ କୁଆଡ଼େ ଚଳପ୍ରଚଳ କରିଥାଏ କି? ଆତ୍ମା ରହିବା ପାଇଁ କେତେ ଛୋଟ ସ୍ଥାନ ନେଉଛି, ଏହା ବିଚାରଯୋଗ୍ୟ ମଧ୍ୟ। ପରମଧାମରେ ଆତ୍ମାମାନେ ଏକମାତ୍ର ଏକତ୍ର ଥାଆନ୍ତି। ଶରୀର ତୁଳନାରେ ଆତ୍ମା କେତେ ଛୋଟ, ତେଣୁ ଏହା କମ୍ ସ୍ଥାନ ନୁହେଁ। ତୁମକୁ ତ ରହିବା ପାଇଁ ବହୁତ ସ୍ଥାନ ଦରକାର। ଏବେ ତୁମମାନଙ୍କର କେତେ ବିଶାଳ ପାଇଁ ବହୁତ ସ୍ଥାନ ଦରକାର। ଏବେ ତୁମମାନଙ୍କର କେତେ ବିଶାଳ ବୃଦ୍ଧି ହୋଇଯାଇଛି। ବାବା ନୂଆ ଦୁନିଆ ପାଇଁ ନୂଆ କଥା ବୁଝାଉଛନ୍ତି ଏବଂ ଜ୍ଞାନଦାତା ମଧ୍ୟ ନୂଆ ଅଟନ୍ତି। ମନୁଷ୍ୟମାନେ ତ ସମସ୍ତଙ୍କୁ ଦୟା ମାଗୁଛନ୍ତି, କାରଣ ନିଜ ପାଖରେ ଶକ୍ତି ନାହିଁ ଯାହାଦ୍ୱାରା ନିଜ ଉପରେ ନିଜେ ଦୟା କରିପାରିବେ। ତୁମକୁ ଏବେ ଶକ୍ତି ମିଳୁଛି, ତୁମ ବାବାଙ୍କଠାରୁ ସମ୍ପୂର୍ଣ୍ଣ ନେଉଛ। ଅନ୍ୟ କାହାକୁ ଦୟାର ସାଗର ବୋଲି କୁହାଯାଇପାରିବ ନାହିଁ। ମନୁଷ୍ୟକୁ ଦେବତା ବୋଲି କୁହାଯିବ ନାହିଁ। ଏକମାତ୍ର ବାବା ହିଁ ଦୟାର ସାଗର ଅଟନ୍ତି, ଯିଏକି ମନୁଷ୍ୟକୁ ଦେବତା କରୁଛନ୍ତି। ସେଥିପାଇଁ କହୁଛନ୍ତି ପରମପିତା ପରମାତ୍ମାଙ୍କର ମହିମା ଅପରମ୍ପାର, ତାର କୌଣସି ସୀମା ନାହିଁ। ଏବେ ତୁମେ ଜାଣୁଛ ତାଙ୍କର ଦୟାର କିଛି ସୀମା ନାହିଁ। ବାବା ଯେଉଁ ନୂଆ ଦୁନିଆ ରଚନା କରୁଛନ୍ତି ସେଠାରେ ସବୁକିଛି ନୂଆ ହେବ। ମନୁଷ୍ୟ, ପଶୁ, ପକ୍ଷୀ ସବୁ ସ୍ୱତଃପ୍ରଧାନ ହେବ। ବାବା ବୁଝାଉଛନ୍ତି ତୁମେ ଶ୍ରେଷ୍ଠ ହେଉଛ, ତେଣୁ ତୁମର ଆସବାବପତ୍ର ମଧ୍ୟ ସେହିଭଳି ମୂଲ୍ୟବାନ ହେବା ଉଚିତ। ବାବାଙ୍କୁ ମଧ୍ୟ ସର୍ବୋଚ୍ଚ କହୁଛନ୍ତି, ଯାହାଙ୍କଠାରୁ ବିଶ୍ୱର ରାଜତ୍ୱ ମିଳୁଛି। ବାବା ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ତୁମ ପାଇଁ ବିଶ୍ୱର ରାଜତ୍ୱ ମିଳୁଛି। ବାବା ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ତୁମ ପାଇଁ ହାତରେ ସ୍ୱର୍ଗ ନେଇ ଆସୁଛି। ଲୋକମାନେ ଯାଦୁ ଦ୍ୱାରା ହାତରୁ କେଶର ଆଦି ବାହାର କରୁଛନ୍ତି, କିନ୍ତୁ ଏଠାରେ ତ ପାଠପଢ଼ା କଥା ରହିଛି। ଏହି ଅବିନାଶୀ ପାଠପଢ଼ା। ତୁମେ ଜାଣୁଛ ଯେ ଆମେ ପାଠ ପଢ଼ିବା ପାଇଁ ପାଠଶାଳାକୁ ଆସିଛୁ। ତୁମେମାନେ ବହୁତ ପାଠଶାଳା ସ୍ଥାପନ କର, ତେବେ ସେମାନେ ତୁମର ପରିଚାଳିତାକୁ ଦେଖିବେ। କେହି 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 ପୁଣି ଶ୍ରୀମତରେ ତ ଚାଲିବେ, ବାବାଙ୍କର ନାମକୁ ବଦନାମ କରୁଛନ୍ତି। ଦେହ ଅଭିମାନୀମାନଙ୍କର ଚାଲିଚଳନ ହିଁ ଅଲଗା ହୋଇଥାଏ। ଦେଖି ଯଦି ଏଭଳି ଚାଲିଚଳନ ରଖି ତେବେ ସମସ୍ତଙ୍କ ଉପରେ କଳଙ୍କ ଲାଗିଯାଇଥାଏ। ବୁଝିଯାଆନ୍ତି ଯେ ଏହାଙ୍କର ଚାଲିଚଳନ ଯେ କୌଣସି ପରିବର୍ତ୍ତନ ହେଉନାହିଁ, ତେବେ ଏହାର ଅର୍ଥ ସିଏ ବାବାଙ୍କର ନିନ୍ଦା କରାଇଥିଲେ ନା। ପରିବର୍ତ୍ତନ ପାଇଁ ସମୟ ଲାଗିଥାଏ, କିନ୍ତୁ ସବୁ ଦୋଷ ତ ତାଙ୍କ ଉପରେ ଆସିଯାଇଥାଏ। ସେଥିପାଇଁ ଚାଲିଚଳନ ବହୁତ ଭଲ ହେବା ଦରକାର। ତୁମର ଚରିତ୍ର ପରିବର୍ତ୍ତନ ହେବାକୁ କେବେ ସମୟ ଲାଗୁଛି, କେତେ ସମୟ ଲାଗୁଛି? ତମେ ଜାଣିଛ କାହାର କାହାର ଚରିତ୍ର ବହୁତ ଭଲ, ଫାର୍ଷ୍ଟ କ୍ଲାସ୍ ହୋଇଥାଏ। ସେମାନେ କେବେ ବି ଲୁଚି ରହିବ ନାହିଁ, ପ୍ରତ୍ୟକ୍ଷ ହୋଇଯିବେ। ବାବା ପ୍ରତ୍ୟକ୍ଷ ସନ୍ତାନମାନଙ୍କୁ ଦେଖୁଛନ୍ତି।
ଏମାନଙ୍କ ଭିତରେ କ'ଣ କ'ଣ ସବୁ ଦୁର୍ବଳତା ରହିଛି, ଯାହାକି ଦୂର ହୋଇଯିବା ଦରକାର। ତେଣୁ ବାବା ଜଣ ଜଣଙ୍କୁ ଯାଞ୍ଚ କରୁଛନ୍ତି। ଦୁର୍ବଳତା ତ ସମସ୍ତଙ୍କ ଭିତରେ ରହିଛି, ତେଣୁ ବାବା ସମସ୍ତଙ୍କୁ ଦେଖୁଛନ୍ତି, ଫଳାଫଳ ମଧ୍ୟ କହୁଛନ୍ତି। ସେମାନଙ୍କର ମଧ୍ୟ ପିଲାଙ୍କ ପ୍ରତି ସ୍ନେହ ରହିଥାଏ ନା। ଜାଣିଛନ୍ତି ଏମାନଙ୍କ ଭିତରେ ଏହି ଦୁର୍ବଳତା ରହିଛି, ଯେଉଁ କାରଣରୁ ଏବେ ଉଚ୍ଚ ପଦ ପାଇପାରିବେ ନାହିଁ। ଯଦି ଦୁର୍ବଳତା ଦୂର ନହେଲା ତେବେ ବହୁତ ଅସୁବିଧା ସମ୍ମୁଖୀନ ହେବ। ସେମାନଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ଯାଇଥାଏ। ଏକଥା ତ ତୁମେମାନେ ଜାଣିଛ ଏବଂ ଆଉ ଅଳ୍ପ ସମୟରେ ବାକି ଅଛି। ବାବା କହୁଛନ୍ତି, ବାବା ଜଣ ଜଣଙ୍କର ଯାଞ୍ଚ କରୁଛନ୍ତି। ବାବାଙ୍କର ଦୃଷ୍ଟି ପ୍ରତ୍ୟେକ ଗୁଣରେ ହିଁ ପଡ଼ିଥାଏ। ପଚାରନ୍ତି, ତୁମେ ପାଖରେ କ'ଣ ଅବଗୁଣ ଜାତି ଅଛି? ଅବଗୁଣ ନାହିଁ ତ? ବାବାଙ୍କ ଆଗରେ ତ ସତ କହିଦେଉଛନ୍ତି। କାହା କାହା ଭିତରେ ଦେହ ଅଭିମାନ ବହୁତ ରହିଛି, ତେଣୁ କହୁଛନ୍ତି। ବାବା ତ କହୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ଯିଏ କରିବେ ସିଏ ଦେବତା ହେବେ। କାହିଁକି ନା ଯିଏ କରିବ ସିଏ ମନୁଷ୍ୟ, ଯିଏ କରିବ ପରେ କରିନଥିବ। ବାବା କହୁଛନ୍ତି ଯାହା କିଛି ବି ଏହି ଜନ୍ମର ଦୁର୍ବଳତା ରହିଛି ତାହା ବାବାଙ୍କ ଆଗରେ ସ୍ୱତଃ କହିଦିଅ। ବାବା ତ ସମସ୍ତଙ୍କୁ କହିଦେଉଛନ୍ତି 10 ଦୁର୍ବଳତା ଏବଂ ସର୍ଜନକୁ କହିବାକୁ ପଡ଼ିବ। ଶରୀରରେ ରୋଗ ନୁହେଁ, ମନର ରୋଗ କହିବାକୁ ହେବ। ତମ ଭିତରେ କ'ଣ ସବୁ ଆସୁରୀ ବିଚାର ଚାଲିଛି, ତେବେ ବାବା ଏହା ଉପରେ ବୁଝାଇବେ। ଯଦି ଏଭଳି ଅବସ୍ଥା କହିବ ତେବେ ତୁମେ ଏକଥା ଉଚ୍ଚ ପଦ ପାଇପାରିବ ନାହିଁ। ସେ ପର୍ଯ୍ୟନ୍ତ ଅବଗୁଣ ନ ବାହାରି ଉଚ୍ଚ ପଦ ପାଇପାରିବ ନାହିଁ। ଅବଗୁଣ ବହୁତ ନିନ୍ଦା ହୋଇଥାଏ। ମନୁଷ୍ୟମାନଙ୍କର ସନ୍ଦେହ ହେଉଛି ଭଗବାନ ସେମାନଙ୍କୁ ପାଠ ପଢ଼ାଉଛନ୍ତି। ଭଗବାନ ତ ନାମ ରୂପକୁ ଅଲଗା, ସର୍ବବ୍ୟାପୀ, ସେ କିପରି ଏମାନଙ୍କୁ ପଢ଼ାଇବେ? ଏମାନଙ୍କର ଚାଲିଚଳନ କିପରି? ଏକଥା ତ ବାବା ଜାଣିଛନ୍ତି। ତୁମର ଗୁଣ କେତେ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ନିଜ ଭିତରେ ସର୍ବଗୁଣ କହିଲେ କାହାକୁ ତୀର ଲାଗିବ ନାହିଁ, ଅର୍ଥାତ୍ ପ୍ରତ୍ୟେକ ପ୍ରଭାବ ମଧ୍ୟ ନିହାତି ପଡ଼ିବ ନାହିଁ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜ ଭିତରେ ଥିବା ଅବଗୁଣକୁ ବାହାର କରିଦିଅ। ଛୋଟ ବଡ଼ ଆମ ପାଖରେ ଏହିସବୁ ଦୁର୍ବଳତା ରହିଛି, ତେବେ ମନ ଭିତରେ ଖାଇବ। ଯଦି ହେଲେ ମନ ଖାଇଥାଏ। ବ୍ୟାପାରୀମାନେ ପ୍ରତିଦିନ ନିଜର ହିସାବ ବାହାର କରନ୍ତି, ଆଜି କେତେ ଲାଭ ହେଲା, ପ୍ରତିଦିନ ଖାତା ଲେଖନ୍ତି। ଏହା ବାବାଙ୍କ ମଧ୍ୟ କହୁଛନ୍ତି, ପ୍ରତ୍ୟେକ ଦିନ ନିଜର ଚାଲିଚଳନକୁ ଦେଖ, ନଚେତ୍ ନିଜର ହିଁ କ୍ଷତି କରିବ, ବାବାଙ୍କର ସମ୍ମାନ ହାନି ହୋଇପଡ଼ିବ। ଗୁରୁଙ୍କର ନିନ୍ଦନୀୟ ନିନ୍ଦୁକମାନଙ୍କର ସତ୍ୟଯୁଗରେ ସ୍ଥାନ ନାହିଁ। ସେହିଭଳି ଦେହ ଅଭିମାନୀମାନଙ୍କର ମଧ୍ୟ ସ୍ଥାନ ନାହିଁ। ଦେହୀ ଅଭିମାନୀମାନେ ଉଚ୍ଚ ପଦ ପାଇବେ। ଦେହୀ ଅଭିମାନୀ ହେବା ପାଇଁ ହିଁ ସମସ୍ତେ ପୁରୁଷାର୍ଥ କରୁଛନ୍ତି, ଦିନକୁ ଦିନ ସୁଧୁରିବାରେ ଲାଗୁଛନ୍ତି। ଦେହ ଅଭିମାନ ଦ୍ୱାରା ଯେଉଁ କର୍ତ୍ତବ୍ୟ ହେଉଛି ତାକୁ ଚୁକ୍ତ କରି ଚାଲ। ଦେହ ଅଭିମାନ ଦ୍ୱାରା ପାପ ନିଶ୍ଚିତ ଭାବରେ ହୋଇଯିବ। ସେଥିପାଇଁ ଦେହୀ ଅଭିମାନୀ ଦ୍ୱାରା ପାପ ନିଶ୍ଚିତ ଭାବରେ ହୋଇଥାଏ। ସେଥିପାଇଁ ଦେହ ଅଭିମାନୀ ଦ୍ୱାରା ପାପ ନିଶ୍ଚିତ ଭାବରେ ହୋଇଥାଏ। ସେଥିପାଇଁ ଦେହୀ ଅଭିମାନୀ ହୁଅ ନାହିଁ। ଏକଥା ତ ତୁମେମାନେ ଜାଣିଛ ଯେ ଜନ୍ମରୁ କେହି ରାଜା ନଥାନ୍ତି। ଦେହୀ ଅଭିମାନୀ ଦ୍ୱାରା ପାଇଁ ସମୟ ଲାଗିଥାଏ ଏବଂ ଏକଥା ମଧ୍ୟ ତୁମେମାନେ ହିଁ ବୁଝୁଛ। ଏବେ ଆମକୁ ଘରକୁ ଯିବାକୁ ହେବ। ବାବାଙ୍କ ପାଖକୁ ପିଲାମାନଙ୍କର ଆସିଛନ୍ତି ନା, କେହି 6 ମାସ ପରେ, କେହି 8 ମାସ ପରେ ଆସୁଛନ୍ତି। ବାବା ଦେଖୁଛନ୍ତି ଏମିତି ସମୟ ମଧ୍ୟରେ କ'ଣ ଉନ୍ନତି ହେଉଛି, ନିଜକୁ ଦିନକୁ ଦିନ କିଛି କିଛି ସୁଧୁରୁଛନ୍ତି ବା ଅନ୍ୟ କୌଣସି ଦୋଷ ଦୁର୍ବଳତା ରହିଛି। କେହି କେହି ପୁଣି ମଝିରୁ ପାଠ ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି ଇଏ କ'ଣ, ଭଗବାନ ତୁମକୁ ପାଠ ପଢ଼ାଉଛନ୍ତି। ଭଗବାନ ଭଗବତୀ କହିବା ଦ୍ୱାରା ଏଭଳି ପାଠପଢ଼ାକୁ ତୁମେ ଛାଡ଼ିଦେବା ଉଚିତ। ଆଉ ବିଶ୍ୱର ପିତା ତୁମକୁ ପଢ଼ାଉଛନ୍ତି, ଏହି ପୁଣି ତୁମେ ଅନୁପସ୍ଥିତ ରହିବ। ଦେଖ ମାୟା କେତେ ଶକ୍ତିଶାଳୀ, ଏତେ ଶ୍ରେଷ୍ଠ ଫାର୍ଷ୍ଟ କ୍ଲାସ୍ ପାଠପଢ଼ାରୁ ତୁମକୁ ବିମୁଖ କରାଇ ଦେଉଛି। ଅନେକ ଅଛନ୍ତି ଯେଉଁମାନେ ଚାଲୁଛନ୍ତି ପୁଣି ପାଠ ପଢ଼ୁଛନ୍ତି, ଲାତ ମାରି ପାଠପଢ଼ା ଛାଡ଼ି ଦେଉଛନ୍ତି। ଏକଥା ତୁମେମାନେ ଜାଣୁଛ ଯେ ଏବେ ଆମର ସୁଖ ସ୍ୱାର୍ଥୀ ଆଡ଼କୁ ଏବଂ ପାଦ ନର୍କ ଆଡ଼କୁ ଯାଉଛି।
ତୁମେମାନେ ହେଉଛ ସଙ୍ଗମଯୁଗୀ ବ୍ରାହ୍ମଣ। ଏହା ପୁରାଣା ରାବଣର ଦୁନିଆ। ଆମେ ଭାୟା ଶକ୍ତିମାନ, ଆମେ ଭାୟା ଶାନ୍ତିଧାମ ସୁଖଧାମକୁ ଯିବୁ। ତେଣୁ ପିଲାମାନଙ୍କୁ ଏହି କଥା ମନେ ରଖିବାକୁ ପଡ଼ିବ। ସମୟ ବହୁତ କମ୍ ଅଛି, କାଲି ମଧ୍ୟ ଶରୀର ଛାଡ଼ିପାର। ବାବାଙ୍କର ସ୍ମୃତି ନଥିଲେ ପୁଣି ଅନ୍ତିମ କାଳରେ ବାବା ତ ବହୁତ ବୁଝାଉଛନ୍ତି ଏସବୁ ଗୁପ୍ତ କଥା। ଏହି ଜ୍ଞାନ ତ ଗୁପ୍ତ। ଏକଥା ମଧ୍ୟ ତୁମମାନଙ୍କ ଜାଣିବା। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପୁରୁଷାର୍ଥ କରିଥିଲେ ସେତିକି ହିଁ କରୁଛନ୍ତି। ଡ୍ରାମା ଅନୁସାରେ ବାବା ମଧ୍ୟ କଳ୍ପ ପୂର୍ବ ଭଳି ବୁଝାଉଛନ୍ତି। ଏଥିପାଇଁ କୌଣସି ଫରକ ନାହିଁ। ବାବାଙ୍କୁ ମନେ ପକାଇଲେ ସୁନ୍ଦର ତୁମର ବିକର୍ମ ବିନାଶ ହୋଇଯିବ। ଦଣ୍ଡ ଭୋଗିବା ଉଚିତ ନୁହେଁ। ବାବାଙ୍କ ସମ୍ମୁଖରେ ଯଦି ଦଣ୍ଡ ପାଇବ ତେବେ ବାବା କ'ଣ କହିବେ? ତୁମେ ସାକ୍ଷାତକାର ମଧ୍ୟ କରିଛ। ସେତେବେଳେ ବାବା କୌଣସି ପ୍ରକାରର କ୍ଷମା କରିପାରିବେ ନାହିଁ। ଏହାଙ୍କ ଦ୍ୱାରା ପାଠପଢ଼ା ପଢ଼ାଉଛନ୍ତି, ତେଣୁ ଏସବୁ ହିଁ ସାକ୍ଷାତକାର ହେବ। ଏହି ବ୍ରହ୍ମାଙ୍କ ଦ୍ୱାରା ପୁଣି ସେଠାରେ ମଧ୍ୟ ବୁଝାଇବେ, ତୁମେ ଏହିସବୁ ଭୁଲ କରିଛ। ଯଦି ସମୟରେ ତୁମେ ବହୁତ କାନ୍ଦିବ, ଚିତ୍କାର କରିବ, ଅବସୋସ କରିବ, ବିନା ସାକ୍ଷାତକାରରେ ବାବା ଦଣ୍ଡ ଦେଇପାରିବେ ନାହିଁ। କେବେ ତୁମକୁ ଏତେ ପାଠ ପଢ଼ାଇଥିଲେ, ତୁମେ ପୁଣି ଏସବୁ କାମ କରିଛ। ତୁମେ ମଧ୍ୟ ଜାଣୁଛ ରାବଣର ମତରେ ଆମେ କେତେ ପାପ କରିଛୁ। ପୂଜ୍ୟରୁ ପୂଜାରୀ ହୋଇଯାଉଛୁ। ବାବାଙ୍କୁ ସର୍ବବ୍ୟାପୀ ବୋଲି କହି ଆସୁଛୁ। ଏହା ତ ପ୍ରଥମ ନମ୍ବର ଅପମାନ। ଏହା ମଧ୍ୟ ବହୁତ ହିସାବ କିତାବ ହେବ। ବାବା ଲଢ଼ୁଛନ୍ତି ହେଉଛନ୍ତି, ତୁମେ ନିଜକୁ ନିଜେ କୌଣସି ଚାପୁଡ଼ା ମାରିଛ? ଭାରତବାସୀ ହିଁ କେତେ ପଡ଼ିବା ପତିତ ହୋଇଯାଉଛନ୍ତି। ବାବା ଆସି ବୁଝାଉଛନ୍ତି, ଏସବୁ କେତେ ଜ୍ଞାନ ମିଳୁଛି। ଏହା ପୁଣି ଡ୍ରାମା ଅନୁସାରେ ତୁମେ ଅନୁସାରେ ବୁଝୁଛ। ଆଗରୁ ମଧ୍ୟ ଏପରି ଏହି ସମୟ ପୂର୍ବରୁ କ୍ଲାସ୍ର ଏହି ଫଳାଫଳ ହିଁ ଥିଲା। ବାବା ତ ନିଶ୍ଚିତ ରୂପେ ବୁଝାଇବେ ନା। ତେଣୁ ପିଲାମାନଙ୍କୁ ନିଜର ଉନ୍ନତି କରିବା ଉଚିତ। ମାୟା ପରି ଯିଏ ଦେହ ବା ଦେହି ଅଭିମାନୀ ହୋଇ ରହିବାକୁ ନ ଚାଲିଥାଏ। ଏହା ହିଁ ସବୁଠାରୁ ମୁଖ୍ୟ ବିଷୟ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ପାପ ଭସ୍ମ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ଗୁରୁଙ୍କୁ, ଆତ୍ମିକ ପିତାଙ୍କ, ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହ ଅଭିମାନର ବଶୀଭୂତ ହେବା ପାଇଁ ନିଶ୍ଚିତ ଭାବରେ ପାପ କର୍ମ କରିଥାଏ। ଦେହ ଅଭିମାନୀକୁ କେହି ବି ଠକ ଠାବ ମିଳିବ ନାହିଁ। ସେଥିପାଇଁ ଦେହି ଅଭିମାନୀ ହେବାର ପୂର୍ଣ୍ଣ ପ୍ରୟାସ କର। ତୁମର କୌଣସି ବି କର୍ମ କରିବାର ନିନ୍ଦା କରାଇବା ଭଳି ନ ହେଉ। ଆଜିର 2 ନମ୍ବର ହେଲା, ଭିତରେ ଥିବା ସବୁ ବେପାରୀ ଅର୍ଥାତ୍ ଦୋଷ ଦୁର୍ବଳତାକୁ ସତ୍ୟତା ପୂର୍ବକ ବାହାରକୁ ଶୁଣାଇବାକୁ ହେବ। କୌଣସି ବି ଅବଗୁଣକୁ ଲୁଚାଇବା ଉଚିତ ନୁହେଁ। ନିଜକୁ ଯାଞ୍ଚ କରିବା ହେବ ଯେ ମୋ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି। ପାଠପଢ଼ା ଦ୍ୱାରା ନିଜକୁ ଗୁଣବାନ କରିବାକୁ ହେବ। ଆଜିର ବରଦାନଟି ହେଲା, ବିନାଶୀ ଏବଂ ରାଜକୀୟ ଇଚ୍ଛାଗୁଡ଼ିକୁ ମୁକ୍ତ କରି ସେବାରେ ରହୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ବ୍ରହ୍ମା ବାବା ଯେପରି କର୍ମର ବନ୍ଧନରୁ ମୁକ୍ତ ସ୍ୱତନ୍ତ୍ର ଆତ୍ମା ହେବାର ପ୍ରମାଣ ଦେଲେ, କେବଳ ସେଥିପାଇଁ ବା ସେବା ପ୍ରତି ସ୍ନେହ ବ୍ୟତୀତ ଅନ୍ୟ କୌଣସି ପ୍ରମାଣ ଦେଲେ, କେବଳ ସେବା ପ୍ରତି ଅନ୍ୟ କୌଣସି ବି ପ୍ରମାଣ ଦେଲେ, କେବଳ ସେବା ପ୍ରତି ଅନ୍ୟ କୌଣସି ପ୍ରତି ବନ୍ଧନ ନଥିଲା। କାରଣ ସେବା କରିବାରେ ଯେଉଁ ବିନାଶୀ ରାଜକୀୟ ଇଚ୍ଛା ରହିଥାଏ, ତାହା ମଧ୍ୟ ହିସାବ କିତାବରେ ବନ୍ଧନରେ ବାନ୍ଧି ହୋଇଯାଇଥାଏ। ସଚ୍ଚା ସେବାଧାରୀ ଏଭଳି ହିସାବ କିତାବକୁ ମଧ୍ୟ ମୁକ୍ତ ରଖିଥାନ୍ତି। ଯେପରି ଦେହର ମଧ୍ୟ ବନ୍ଧନ ମିଳିଛି ଏବଂ ଦେହର ସ୍ୱତନ୍ତ୍ର ସମ୍ବନ୍ଧ ଗୁଡ଼ିକୁ ଏକ ବନ୍ଧନ ରହିଛି, ସେହିପରି ସେବା କ୍ଷେତ୍ରରେ ସ୍ୱାର୍ଥ ଭାବ ରଖିବା ମଧ୍ୟ ବନ୍ଧନ ଅଟେ। ତେଣୁ ଏହିଭଳି ବନ୍ଧନଠାରୁ ବା ରାଜକୀୟ ହିସାବ କିତାବ ଠାରୁ ମୁକ୍ତ ନିସ୍ୱାର୍ଥ ସେବାଧାରୀ ହୁଅ। ଓମ୍ ଶାନ୍ତି।